ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଅଗ୍ରଜ ଲକ୍ଷ୍ମଣ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ, କଣ ହେଇଛି ଅଗ୍ରଜ? କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ।
ଅଗ୍ରଜ।
ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା। ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା।
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଲକ୍ଷ୍ମଣ। ଅଗ୍ରଜ ଲକ୍ଷ୍ମଣ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ।
କିନ୍ତୁ ଅଗ୍ରଜ ଲକ୍ଷ୍ମଣ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶା ଅଯୋଧ୍ୟା।
ନା ଲକ୍ଷ୍ମଣ।
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର ତାହା ମୁଇଁ ନ ପାରଇ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ? ଲକ୍ଷ୍ମଣ।
ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା।
ତେବେ ମୁଁ ଯାଉଛି ପ୍ରଭୁ, ପୁର ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି, ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି,
ରାଘବ,
ଆମର ପ୍ରଣାମ
ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳେ।
ଦେବର୍ଷି,
ଦୁଷ୍ଟଗଣ ବିନାଶିଣ ଉଶ୍ୱାସୟ ମହି ରାଘବ।
କାହିଁକି ଦେବର୍ଷି?
ରାଘବ,
କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ,
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ,
ଏଇ ପ୍ରଜାଙ୍କ ନିମିତ୍ତେ ଘର ମନ ବିସର୍ଜିଲି ସୀତା।
ରାଘବ।
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ, ବଚନ ଘେନା ହେ,
ଦେବର୍ଷି, ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରଘୁନନ୍ଦନ ହେ, ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ଲକ୍ଷ୍ମଣ, ରାମ ଶୁଣି ରାଜା ଧାମ ସଂକଳ୍ପ କରିଛି ଜାଣ। କରି ଘୋର ଶୁଦ୍ଧ କ୍ରୋଧରେ ଜଳେ ଆଶ୍ରମ। ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜାଜନ। ମହାଶିବ ଶୂଳ ପାଇଛି ବାମର, ମହାଶିବ ଶୂଳ ପାଇଛି ବାମର।
ମୁଁ ତାହାର କାରଣ।
ଦେବର୍ଷି,
ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ରାବଣ ଆସିଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ।
ଦେବର୍ଷି,
ଦେବର୍ଷି,
ଏବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକ କରିଦେବି ଧ୍ୱଂସ। ଛିଣ୍ଡାଇଲେ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀ ଛାମୁରେ ତମ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଲକ୍ଷ୍ମଣ, ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ। ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ଭୁବନ। ଆହେ ଦେବ। ଅଗ୍ରଜ, ଏଇ ତ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ। ଶୁଣନ୍ତୁ ତାର ବିକଟ ଗର୍ଜନ। ମୋତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସିତ ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ।
ଅଗ୍ରଜ, ଚାଲନ୍ତୁ।
ଆସ ଲକ୍ଷ୍ମଣ।